ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସ୍ତର ପଞ୍ଚାୟତ କୁମ୍ଭାର ସାହିରେ ଘଟିଛି ଅଘଟଣ। ସୂଚନା ଅନୁଯାୟୀ, କୁମ୍ଭାର ସାହିର ଦୁଃଖବନ୍ଧୁ ବେହେରାଙ୍କ ଘରେ ଦୁଃଖବନ୍ଧୁଙ୍କ ସ୍ତ୍ରୀ ପ୍ରଣତି ବେହେରା, ତାଙ୍କ ଭାଉଜ ସ୍ୱାଗତିକା ବେହେରା ଓ ମା କମଳା ବେହେରା ଘରେ ଏକାକୀ ଥିଲେ। ପ୍ରଣତିଙ୍କ କହିବା କଥା, ସମସ୍ତେ ଖିଆପିଆ ସାରି ନିଜ ନିଜ ରୁମ୍ରେ ବିଶ୍ରାମ କରୁଥିବା ବେଳେ ହଠାତ୍ କେହି କବାଟ ବାଡ଼େଇଥିଲେ। ଆଉ କିଏ କବାଟ ବାଡ଼ାଉଛି ବୋଲି ପ୍ରଣତି ଆସି କବାଟ ଖୋଲିଲା ବେଳକୁ କେହି ଜଣେ ହଠାତ୍ ପ୍ରଣତିଙ୍କ ମୁହଁକୁ ଲଙ୍କା ଗୁଣ୍ଡ ଫୋପାଡ଼ି ଦେଇଥିଲା ଏବଂ ଏକ ଲୁହା ରେଞ୍ଚିରେ ପ୍ରଣତିଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ତେବେ ଜୀବନ ବଞ୍ଚାଇବାକୁ ଯାଇ ପ୍ରଣତି କୌଣସି କ୍ରମେ ଆକ୍ରମଣକାରୀକୁ ବାହାରକୁ ଠେଲି ଦେଇ ଭିତରୁ କବାଟ ବନ୍ଦ କରିଦେଇଥିଲେ। ଅନ୍ୟପଟେ ସ୍ୱାଗତିକା ବେହେରାଙ୍କୁ ମଧ୍ୟ ମୁହଁକୁ ଲଙ୍କାଗୁଣ୍ଡ ପକାଇ ଆକ୍ରମଣ କରିଥିଲେ। କୌଶଳ କ୍ରମେ ସ୍ୱାଗତିକା ଜୋରରେ ପାଟି କରିବାରୁ ଦୁର୍ବୃତ୍ତମାନେ ଘରୁ ପଳାଇ ଯାଇଥିଲେ। ତେବେ ପ୍ରଣତିକୁ ରକ୍ତାକ୍ତ ଅବସ୍ଥାରେ ପରିବାର ଲୋକେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ପରିବାର ଲୋକଙ୍କ କହିବା କଥା, ଜଣେ ମହିଳା ଏବଂ ଜଣେ ପୁରୁଷ ଆକ୍ରମଣ କରିଥିଲେ। ଦୁଃଖବନ୍ଧୁଙ୍କ ଘରଟି ଗ୍ରାମ ମଧ୍ୟରେ ହୋଇଥିବା ବେଳେ ଦୁର୍ବୃତ୍ତମାନେ କିଭଳି ନିର୍ଭୟରେ ଆସି ଘରେ ପଶି ଘର ଲୋକଙ୍କୁ ଆକ୍ରମଣ କରିଥିଲେ, ଏହା ନିଶ୍ଚିତ ଭାବେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ଅନୁଗୁଳରୁ ସୁସ୍ଥିତି ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପ୍ରଣତି ବେହେରା।
କ'ଣ କହିବେ, ଆଜି ଯେଉଁ ଘଟଣା ହେଇଛି?
ଆମେ ଖାଇ ପିଇ ସାରିକି ଘର ଭିତରକୁ ଯେମିତି ଶୋଇବାକୁ ଯାଇଛୁ, ମୋବାଇଲ ଦେଖୁଥିଲୁ ମା ପୁଅ ବସିକି, କେହି ଜଣେ କବାଟ ଖୁଡ଼୍ ଖୁଡ଼୍ କଲା। ଖୋଲିକି ଦେଖିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଆଖିରେ ଲଙ୍କାଗୁଣ୍ଡ ପକେଇଦେଲା। ପକେଇକି ସାଙ୍ଗେ ସାଙ୍ଗେ ଆଟାକ୍ କଲା ପଛ ଆଡ଼ୁ।
ସମୟ କେତେବେଳେ ହବ?
12ଟା ପରେ।
କ'ଣ ହେଲା ତାପରେ ଘଟଣା?
ତାପରେ ତାକୁ ଯେଉଁଠି ମାଡ଼ ଦେଲା ପରେ ତାକୁ ମୁଁ ଠେଲିକି ଘରୁ ବାହାର କଲି। ତାପରେ ଭିତରୁ ଲକ୍ କରିଦେଲି। ସିଏ ଯାଇକି ତାପରେ ଆଉ ସମସ୍ତଙ୍କୁ ଇଏ ଘରେ। ସେ ଗୋଟେ ଲୁହା ରେଞ୍ଚିରେ। ନାଇଁ।
ଆପଣ ତାକୁ ବାହାର କଲେ, କେମିତି କ'ଣ ପ୍ରତିରୋଧ କଲେ? ଆପଣଙ୍କ ନାଁ କ'ଣ?
ସ୍ୱାଗତିକା ବେହେରା।
କ'ଣ ହେଇଛି ଘରେ କୋଉଠି?
ଘରେ ଆଜି 12ଟା ବେଳେ ମୁଁ ତ ଛାତ ଉପରକୁ ଯାଇଥିଲି, ମୁଁ କିଛି ଜାଣିନି। ଛାତ ଉପରକୁ ଯାଇଥିଲି, ଛାତ ଉପରକୁ ଫେରିଛି, ଜଣେ କିଏ ପୁଅ ପିଲା ତାପରେ ଆମର ରୁମ୍କୁ, ମା ହେରିକା ଯେଉଁ ରୁମ୍ରେ ଶୋଇଥିଲେ ସେଠି କବାଟ ସେ ଦେଉଥିଲା। ମୁଁ ଭାବିଲି କିଏ ବୋଧେ ବାହାରକୁ ଯାଇଥିଲେ, ଆମ ଦିଅର ଯାଇଥିଲେ ବାହାରକୁ, ସେ ବୋଧେ ଘରକୁ ପଶିଲେ। ମୁଁ ତାପରେ ଡାକିଲି, ମୁଁ କହିଲି, ଦୁଃଖ ଆସିଲ କି ଘରକୁ? କ'ଣ ପାଇଁ ବୁଟ୍ ପିନ୍ଧିକି ଘରକୁ ଗଲ? ମା, ଦୁଃଖ ଆସିଲେ କି କ'ଣ ପାଇଁ ପୁଣି କବାଟ ଦେଉଛନ୍ତି? ସେ କିଛି ଶୁଣିଲାନି। ତାପରେ ମୋତେ ଡାଉଟ୍ ଲାଗିଲା। ମୁଁ କହିଲି, କିଏ ଜଣେ ଘରକୁ ପଶିଲା ଆମର। ମା ମା ଡାକିଲି, କହିଲି, ମା, କିଏ ଆମର ଘରକୁ ପଶିଲେ? କିଏ ଆମର ଘରକୁ ପଶିଲେ? ତାପରେ ସେ ବାହାରକୁ ସଡ଼ନ୍ ଆସିକି ମୋ ଆଖିରେ ଲଙ୍କାଗୁଣ୍ଡ ଫିଙ୍ଗିକି ଆମକୁ ଲକ୍ କରିକି ସେ ପୁଣି ପଳେଇଲା। ତାପରେ ଆମେ ଖୋଲିଲା ପରେ ସେ ଯାଇସାରିଥିଲା। ସେ ମୋର ଯା ଲାଗିବେ। ସେ ରୁମ୍ରେ ମୋବାଇଲ ଦେଖୁଥିଲେ, ଶୋଇବା ପାଇଁ ଶୋଇନଥିଲେ। ତାପରେ କିଏ ଖଡ଼ ଖଡ଼ କଲେ, ସେ ଯେତେବେଳେ ଆସିଲେ, ଯେତେବେଳେ କବାଟ ଖୋଲିଲେ, ସେ ଭାବିଲେ ବୋଧେ ଘର ଲୋକ କିଏ କବାଟ ବାଡ଼ଉଛନ୍ତି। ସେତେବେଳେ ଦେଖିଲେ ଫାଷ୍ଟ ଆଗ ସେତେବେଳେ ଟିକିଏ କବାଟ ଖୋଲିଲା, ଲଙ୍କାଗୁଣ୍ଡ ତା ଉପରକୁ ତାପରେ ଫିଙ୍ଗିଲେ, ତାପରେ ତା ଉପରକୁ ଆଟାକ୍ କଲେ। କିଏ ହେଇଥିବ ଲାଗୁନି ତ ଚୋର ବୋଲି। ଚୋର ହେଇଥିଲେ ତ ସେ ଯାହାହେଲେ ଘରୁ କିଛି ଜିନିଷ ନେଇଥାନ୍ତା। ସେ ଯାହାହେଲେ ସମସ୍ତଙ୍କୁ ମାରିକି ଯାଇଛି, ତାର ଅଲଗା କିଛି ଆଶା ଥିଲା ବୋଧେ। ହଁ, ପୋଲିସ ଆସିକି ତଦନ୍ତ କରିକି ଯାଇଛି, ଦେଖିକି ଯାଇଛି।
ଘରେ ଶୋଇଥିଲୁ, ବୋଉ ଏ ଘରେ ଶୋଇଥିଲା ଗୋ। ମୋ ପାଟି ମୋ ବୋଉର ମୁଣ୍ଡ ପଟେଇକିନି ଚୋର ତାକୁ ବାଟ ଚିଙ୍ଗୁଳି ପକେଇଦେଲା। ଆମ ଘରେ ତ ଶିକୁଳି ପକେଇବାକୁ କହୁଥିଲା। ମୋ ଜାଣି ବୋଉ ଏଠୁ କହିଲା କି ଗୋ କିଏ କିଏ କିଏ, କିଛି ଶୁଣିଲାନି। ସେଇଠୁ ଏଠୁ ମୋତେ କହିଲା, ମା ମା, ଘରେ କିଏ ପଶିଛି, ଘରେ କିଏ ପଶିଛି କହିଲା। ଯୋଉ କିଛି କହିଲାନି, ଉଠି ଆଇକିନି ଏଠୁ ବାହାରି ଆଇକିନି ଲଙ୍କା ଗୁଣ୍ଡ ଉପରେ ମୋ ବୋଉ ମୁହଁରେ ଫିଙ୍ଗିଦେଲା ଗୋ। ମୋ ବୋଉଙ୍କର ଜୀବନ ନେଇଗଲା। ଏମିତି ସିଆଡ଼ିଆ କରିକିନି ମୋ ଘରକୁ ଚୋର ପଠେଇଛନ୍ତି ଗୋ।
କେତେ ଜଣ ଆସିଥିଲେ ସେମାନେ?
ଏମିତି କରିକିନି।
କେତେ ଜଣ ଆସିଥିଲେ?
ଦି ଜଣ ବୋଉ କହୁଛୁ, ଦି ଜଣ ସାନ ବୋଉ ଘରେ ମାଇଲା ନେଡ଼ିଚିଟା।
କିଛି ଚୋରି ହେଇଛି?
ହଁ, ମୋ ନାତି ବି କହୁଛି ନେଡ଼ିଚିଟା। ଆମ ଘରେ ବସିଥିଲା ଅଣ୍ଡରାଟା ଗୋ, ଅଣ୍ଡରାଟା ମୁଖା ପିନ୍ଧିକିନି ଅଣ୍ଡରାଟା ବସିଥିଲା।